ହାର୍ଦ୍ଧିକ ପାଣ୍ଡ୍ୟା ବନିବେ ଟି-20ରେ ଟିମ୍ ଇଣ୍ଡିଆର ନମ୍ବର 1 ପେସ୍ ବୋଲର। 1 ନମ୍ବର ପେସ୍ ବୋଲର ହେବା ପାଇଁ ଆଉ ଦରକାର ପାଞ୍ଚଟି ୱିକେଟ୍। ବାଂଲାଦେଶ ଏଗେନଷ୍ଟରେ ପୂରଣ କରିବେ ଏହି ରେକର୍ଡ। ଆସନ୍ତା ରବିବାର ଅର୍ଥାତ୍ ଅକ୍ଟୋବର 6 ପାଖରୁ ଗ୍ୱାଲିୟରରେ ଆରମ୍ଭ ହେଉଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଇଣ୍ଡିଆନ୍ କ୍ରିକେଟ ଦଳ ଟିମ୍ ବାଂଲାଦେଶକୁ ଭେଟିବ। ଅକ୍ଟୋବର 9ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦ୍ୱିତୀୟ ଟି-20 ଆୟୋଜିତ ହେବ ଏବଂ ଶେଷ ମ୍ୟାଚ୍ ଅକ୍ଟୋବର 12ରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଏହି ସିରିଜରେ ହାର୍ଦ୍ଧିକ ପାଣ୍ଡ୍ୟା ମଧ୍ୟ 15 ଜଣିଆ ସ୍କ୍ୱାଡରେ ସାମିଲ ଅଛନ୍ତି। ଏହି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପୂର୍ବରୁ ହାର୍ଦ୍ଧିକ ପାଣ୍ଡ୍ୟା ନିକଟରେ 102ଟି ମ୍ୟାଚ୍ରେ 86ଟି ୱିକେଟ୍ ନେଇଥିଲା ବେଳେ ଏକାଧିକ ବୋଲିଂ ରେକର୍ଡ କରିବାର ସୁଯୋଗ ମଧ୍ୟ ପାଇବେ। ଯଦି 30 ବର୍ଷିୟା କ୍ରିକେଟର ଏହି ସିରିଜରେ ଅତି କମରେ ପାଞ୍ଚଟି ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବେ, ତେବେ ସେ ଭୁବନେଶ୍ୱର କୁମାରଙ୍କ 90ଟି ୱିକେଟ୍ ରେକର୍ଡ ଭାଙ୍ଗି ଟି-20ରେ ଭାରତ ପାଇଁ ସବୁଠାରୁ ସକ୍ସେସଫୁଲ ପେସର ହେବେ। ଟି-20 ଇଣ୍ଟରନ୍ୟାସନାଲରେ ଟିମ୍ ଇଣ୍ଡିଆ ପାଇଁ ଅଧିକ ୱିକେଟ୍ ନେଇଥିବା ରେକର୍ଡ ୟୁଜି ଚାହଲଙ୍କ ନାମରେ ଅଛି। 2024 ଟି-20 ବିଶ୍ୱକପ୍ ବିଜେତା ଦଳରେ ସଦସ୍ୟ ୟୁଜି ଚାହଲ ଏପର୍ଯ୍ୟନ୍ତ ଖେଳିଥିବା 80ଟି ମ୍ୟାଚ୍ରେ 96ଟି ୱିକେଟ୍ ନେଇଛନ୍ତି। ଜାନୁଆରୀ 2016ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ପାଇଁ ଟି-20 ଡେବ୍ୟୁ କରୁଥିବା ହାର୍ଦ୍ଧିକ ପାଣ୍ଡ୍ୟା ଚହଲଙ୍କ ରେକର୍ଡ ଭାଙ୍ଗିବା ଏବଂ ସବୁଠାରୁ କମ୍ ଫର୍ମାଟରେ ଭାରତର ସଫଳ ପେସ୍ ବୋଲର ହେବା ପାଇଁ ଆଉ 11ଟି ୱିକେଟ୍ ଆବଶ୍ୟକ କରୁଛନ୍ତି। ହାର୍ଦ୍ଧିକ ବର୍ତ୍ତମାନ ପର୍ଯ୍ୟନ୍ତ ବାଂଲାଦେଶ ବିପକ୍ଷରେ ପାଞ୍ଚଟି ଟି-20 ଖେଳିଛନ୍ତି ଏବଂ ଏଥିରେ ଛଅଟି ୱିକେଟ୍ ନେଇଛନ୍ତି। ଯଦି ସେ ଆଗାମୀ ତିନୋଟି ମ୍ୟାଚ୍ରେ ଅତି କମରେ ଚାରୋଟି ୱିକେଟ୍ ନିଅନ୍ତି, ତେବେ ସେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଟି-20 ମ୍ୟାଚ୍ରେ ସବୁଠାରୁ ସଫଳ ବୋଲର ହେବେ। ଟି-20ରେ ୟୁଜି ଚାହଲ ଟିମ୍ ଇଣ୍ଡିଆ ପାଇଁ 96ଟି ୱିକେଟ୍ ନେଇଛନ୍ତି। ସେକେଣ୍ଡରେ ଅଛନ୍ତି ଭୁବନେଶ୍ୱର କୁମାର 90ଟି ୱିକେଟ୍ ସହ। 3 ନମ୍ବର ପୋଜିସନରେ ଅଛନ୍ତି ବୁମ୍ ବୁମ୍ ବୁମରା 89ଟି ୱିକେଟ୍ ସହ। 4 ନମ୍ବରରେ ଅଛନ୍ତି ହାର୍ଦ୍ଧିକ ପାଣ୍ଡ୍ୟା 86ଟି ୱିକେଟ୍ ସହ। ଏହି ଟେବୁଲରେ 5 ନମ୍ବରରେ ଅଛନ୍ତି ଅର୍ଶଦୀପ ସିଂ 83ଟି ୱିକେଟ୍ ସହ। ଟିମ୍ ଇଣ୍ଡିଆ ଆଉ ଟିମ୍ ବାଂଲାଦେଶ ମଧ୍ୟରେ ୟୁଜି ଚାହଲ ସର୍ବାଧିକ ନଅଟି ୱିକେଟ୍ ନେଇଛନ୍ତି। ଦୀପକ ଚହର ଆଠଟି, ଆଲାମିନ ହୋସେନ ଆଠଟି, ରୁବେଲ ହୋସେନ, ୱାଶିଂଟନ ସୁନ୍ଦର ଓ ସାକିବୁଲ ହସନ ସାତଟି ୱିକେଟ୍ ନେଇଛନ୍ତି। ହାର୍ଦ୍ଧିକ ପାଣ୍ଡ୍ୟା ଓ ରବିଚନ୍ଦ୍ରନ ଅଶ୍ୱିନୀ ଛଅଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଦେଖିବାର କଥା, ଟିମ୍ ଇଣ୍ଡିଆର 1 ନମ୍ବର ଅଲରାଉଣ୍ଡର ହାର୍ଦ୍ଧିକ ପାଣ୍ଡ୍ୟା ଏହି ସିରିଜରେ କେତୋଟି ୱିକେଟ୍ ନେଉଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।